ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଖୁସି ଖବର ଦେଲେ ମୋଦି। 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଦେଶରେ ବଢ଼ିବ ମେଡିକାଲ ସିଟ୍ ସଂଖ୍ୟା। ନୂଆ ଶିକ୍ଷାନୀତିରେ ବିଜ୍ଞାନ ଓ ଜ୍ଞାନ କୌଶଳକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ମୋଦି। ତା ସହିତ ଗବେଷଣାକୁ ଅଧିକ ସୁଦୃଢ଼ କରିବା ପାଇଁ ଆମର ପ୍ରାଥମିକତା ରହିଛି। ମେଡିକାଲ ଶିକ୍ଷା ପାଇଁ ଯୁବପିଢ଼ି ବିଦେଶକୁ ଯାଉଛନ୍ତି। ଆଗାମୀ 5 ବର୍ଷରେ 75,000 ମେଡିକାଲ ସିଟ୍ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଋତୁସ୍ରାବ ପାଇଁ ମହିଳାଙ୍କୁ ଦିଆଯିବ ଛୁଟି। ଆଜି ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଏଣିକି ଋତୁସ୍ରାବ ପାଇଁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୋହନ ମାଝୀ। ସାରା ଦେଶ ଆଜି ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମାଝୀ ବାବୁ କହିଛନ୍ତି, ହକି ପାଇଁ 1000 କୋଟି ବ୍ୟୟରେ 120 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ ରଖିଛୁ। ବଡ଼ ସ୍ୱପ୍ନ ଦେଖାଇବି ନାହିଁ, ଯାହା ପ୍ରତିଶ୍ରୁତି ଦେଉଛି ପାଳନ କରିବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲୁଛୁ, 60 ଦିନରେ ଓଡ଼ିଆ ଅସ୍ମିତା ପାଣ୍ଠି କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ତେଣୁ ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 16 ଜିଲ୍ଲାରେ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, ଦେବଗଡ଼, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଏବଂ କୋରାପୁଟ। ପରବର୍ତ୍ତୀ ଖବର, ମହାପ୍ରଭୁ ପଡ଼ିବା ଘଟଣାର ଆସିଲା ରିପୋର୍ଟ। ଗତ ମାସ 9 ତାରିଖରେ ଆଡ଼ପ ବିଜେ ପହଣ୍ଡି ବେଳେ ସେବକଙ୍କ ଦାୟିତ୍ୱହୀନତାରୁ ଶ୍ରୀ ବଳଭଦ୍ର ଚାରମାଳ ଉପରେ ପଡ଼ିଯାଇଥିଲେ। ତେବେ କାହିଁକି ପଡ଼ିଲେ, ତାହାର ଆଜି ରିପୋର୍ଟ ଆସିଛି। ସୂଚନା ଅନୁଯାୟୀ, ରିପୋର୍ଟରେ ଲେଖାଯାଇଛି ଯେ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ତାଙ୍କ ଅଙ୍ଗ ସୁରକ୍ଷାର ପ୍ରମୁଖ ଦାୟିତ୍ୱ ଥିବା ମୁଖ୍ୟ ବାଡ଼ଗ୍ରାହୀ ଅନୁପସ୍ଥିତ ଥିଲେ। ଠାକୁରଙ୍କୁ ପହଣ୍ଡି କରିବା ନିମନ୍ତେ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ସେବାୟତ ମଧ୍ୟ ସାମିଲ ହୋଇଥିଲେ। ସେପଟେ ଠାକୁରଙ୍କୁ ବିଡ଼ିଆ ପାନ ଲାଗି ନିମନ୍ତେ ବହୁ ସମୟ ଚାରମାଳ ଉପରେ ଅଟକାଇ ରଖାଯାଇଥିଲା। ଆଉ ଅନେକ ଠାକୁରଙ୍କ ପାଖରେ ଭିଡ଼ିଓ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଏପରି ବିଭିନ୍ନ ବିଶୃଙ୍ଖଳା ଯୋଗୁଁ ହଠାତ୍ ବଡ଼ ଠାକୁରଙ୍କ ମୁଣ୍ଡରେ ଲାଗିଥିବା ଛାଟେଣି ଖସି ଯାଇଥିଲା। ପ୍ରାୟ 7 ଫୁଟ ଉଚ୍ଚ, ପ୍ରାୟ 15 କ୍ୱିଣ୍ଟାଲ ଓଜନ ବଡ଼ ଠାକୁରଙ୍କୁ ଚାରମାଳ ଉପରେ ସମ୍ଭାଳି ନପାରି ପକାଇ ଦେଇଥିଲେ ଉପସ୍ଥିତ ସେବାୟତମାନେ। ଆଉ ଏହାର ରିପୋର୍ଟ ମନ୍ଦିର ପ୍ରଶାସକଙ୍କୁ ରିପୋର୍ଟ ଦେଇଛି କମିଟି। ପରବର୍ତ୍ତୀ ଖବର, କର୍ଣ୍ଣାଟକର କଂଗ୍ରେସ ସରକାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ ଓ ପଞ୍ଜାବ ନ୍ୟାସନାଲ ସହ ସମସ୍ତ କାରବାର ବନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା। ଏଠି ପ୍ରଶ୍ନ ଉଠୁଛି, ସରକାର ଏମିତି କଲେ କାହିଁକି? ଗଣମାଧ୍ୟମ ରିପୋର୍ଟ ଅନୁସାରେ କର୍ଣ୍ଣାଟକ ସରକାର ଏସ୍ବିଆଇ ଓ ପିଏନ୍ବି ବ୍ୟାଙ୍କ ଦୁହେଁଙ୍କ କଥିତ ଆର୍ଥିକ ଅନିୟମିତତାକୁ ନେଇ ସରକାର ବାରମ୍ବାର ଚେତାଉଥିଲେ। ତେବେ ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ବ୍ୟାଙ୍କମାନେ ଏ ଦିଗରେ ସୁଧାର ପାଇଁ କୌଣସି ପଦକ୍ଷେପ ନ ନେଉଥିବାରୁ ଅର୍ଥ ବିଭାଗ ସଚିବ ଏକ ଆଦେଶ ଜାରି କରି ଏହି ଏବେଠାରୁ କୌଣସି ସରକାରୀ ବିଭାଗ ଏସ୍ବିଆଇ ଓ ପିଏନ୍ବିରେ ପଇସା ଜମା କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ 78ତମ ସ୍ୱାଧୀନତା ଦିବସ ପାଳିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ମହାପୁରୁଷମାନଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଛନ୍ତି। ତାର ସହ ଦେଶ ତଥା ରାଜ୍ୟର ଗୌରବ ବୃଦ୍ଧି ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 9ରେ ବସିବ ଜିଏସଟି ପରିଷଦ ବୈଠକ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସଟି ହଟାଇବା ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଲାଗିଥିଲା ବେଳେ ଆସନ୍ତା ମାସ 9 ତାରିଖରେ ସାମଗ୍ରୀ ଏବଂ ସେବା ଟିକସ ପରିଷଦର ବୈଠକ ହେବାକୁ ଯାଉଛି। ଏହାକୁ ମିଶାଇ 54ତମ ବୈଠକ ହେବ। ତେବେ ଏହି ବୈଠକରେ ଜିଏସଟି ହାର ସଂଶୋଧନ ଏବଂ ଟିକସ ସ୍ଲାବ କମାଇବା ଉପରେ ବିଚାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ସ୍ୱାଧୀନତାର ଶୁଭେଚ୍ଛା ଜଣାଇଲେ ଆମେରିକା। ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଆମେରିକା ଭାରତକୁ ଶୁଭେଚ୍ଛା ଜଣାଇଛି। ଏହା ସହିତ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ମଧ୍ୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଶଂସା କରିଛନ୍ତି। ବ୍ଲିଙ୍କେନ କହିଛନ୍ତି ଯେ ସ୍ୱାଧୀନତା ଦିବସରେ ଆମେରିକା ମଧ୍ୟ ଭାରତୀୟ ଲୋକଙ୍କ ସମୃଦ୍ଧ ଓ ବିବିଧ ଇତିହାସ ପାଳନ କରିଥାଏ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଏହିମାନେ ପାଇବେନି ଟଙ୍କା। ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର।
ଏପଟେ ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପରିବାରରେ ଜଣେ ମାତ୍ର ମହିଳାଙ୍କୁ ମିଳିପାରିବ। ଏକରୁ ଅଧିକ ମହିଳାଙ୍କୁ ଏହି ସ୍କିମ୍ର ସୁବିଧା ମିଳିବ ନାହିଁ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଉ ମୋଦିଙ୍କ ଜନ୍ମଦିନରେ ହିଁ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ପରବର୍ତ୍ତୀ ଖବର, ପୁଣି ବିଜେପି ବିଜେଡି ମୁହାଁମୁହିଁ। ସାଧାରଣ ନିର୍ବାଚନ 2 ମାସ ପରେ ପୁଣି ମଇଦାନରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ପଞ୍ଚାୟତ ସମିତି ଉପନିର୍ବାଚନରେ ହେବ ବଳ କଷାକଷି। ବିଜେଡି ପାଇଁ ଅଗ୍ନି ପରୀକ୍ଷା, ଶାସକ ଦଳର ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଆସନ୍ତା 22 ତାରିଖରେ ପାଞ୍ଚଟି ବ୍ଲକ ଅଧ୍ୟକ୍ଷ ଓ ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ହେବ ଉପନିର୍ବାଚନ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ମଧ୍ୟ ହେବ ଉପନିର୍ବାଚନ। ପରବର୍ତ୍ତୀ ଖବର, ସିବିଆଇକୁ ଅନୁରୋଧ କଲେ ମମତା ବାନାର୍ଜୀ। ଦିନକୁ ଦିନ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ବିବାଦ ତୀବ୍ର ହେବାରେ ଲାଗିଛି। ଘଟଣାକୁ ନେଇ କେବଳ ରାଜ୍ୟ ନୁହେଁ, ସାରା ଦେଶ ଉଠୁଛି ପଡୁଛି। ତେବେ ଡାକ୍ତର ବଳାତ୍କାର ଘଟଣାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଗଷ୍ଟ 18 ସୁଦ୍ଧା ଏହି ମାମଲାର ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରୁଛନ୍ତି। ଏହା ସହିତ ସେ ଏହି ମାମଲାର ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କହି ରଖୁଛି କି କୋଲକାତା ହାଇକୋର୍ଟ ଏହି ମାମଲାର ତଦନ୍ତ ସିବିଆଇକୁ ଦେଇଛନ୍ତି। ସୂଚନା ଅନୁଯାୟୀ, ମମତା ବୁଧବାର ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାର ଯଥାଶୀଘ୍ର ସମାଧାନ କରିବାକୁ ସିବିଆଇକୁ ଅନୁରୋଧ କରିଛନ୍ତି।